କୋଭ୍ୟାକ୍ସିନ୍କୁ ମିଳିଛି ଡବ୍ଲ୍ୟୁଏଚ୍ଓର ଅନୁମତି, ଯାହାକୁ ବହୁତ ଦିନରୁ ଅପେକ୍ଷା କରାଯାଇଥିଲା। ଭାରତର ସ୍ୱଦେଶୀ କରୋନା ଟିକା କୋଭ୍ୟାକ୍ସିନ୍କୁ ଶେଷରେ WHO ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଅର୍ଥାତ୍ ଅନୁମତି ପ୍ରଦାନ କରିଦିଆଯାଇଛି। WHO ପକ୍ଷରୁ କୋଭ୍ୟାକ୍ସିନ୍କୁ ଏବେ ଅନୁମତି ମିଳିଛି। WHO ବୈଷୟିକ ଟିମ୍ କୋଭ୍ୟାକ୍ସିନ୍କୁ ଅନୁମତି ଦେଇଛନ୍ତି, ଯାହାକି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ବହୁତ ଦିନରୁ ଅପେକ୍ଷା କରି ରହିଥିଲା ଭାରତ ଯେ କୋଭ୍ୟାକ୍ସିନ୍କୁ, ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍କୁ କେବେ ଅନୁମତି ଦେବ WHO। ୟାକୁ ନେଇ ବିଭିନ୍ନ ଦାବି ମଧ୍ୟ ରହିଥିଲା। ଏବେ ଶେଷରେ କୋଭ୍ୟାକ୍ସିନ୍କୁ ଅନୁମତି ଦେଇଛି WHO। ତ କୋଭ୍ୟାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କୁ ଶୁଭକାମନା, ସମସ୍ତ ଭାରତବାସୀଙ୍କୁ ମଧ୍ୟ ଶୁଭକାମନା। ଶେଷରେ ଆମର ସ୍ୱଦେଶୀ ଏ ଟୀକା କୋଭ୍ୟାକ୍ସିନ୍କୁ WHO green signal ଦେଇଛି, ଅନୁମତି ଦେଇଛି। କ'ଣ କ'ଣ ୟା ଭିତରେ ଥିଲା ଯାହାକୁ ଆଧାର କରି ଇଏ ଶେଷରେ ଏତେ ଦିନ ପରେ ଏ ଅନୁମତି ମିଳିଲା?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେ ଟ୍ରାଏଲର କମ୍ପ୍ଲିସନ ହେଇନି। ଯେତିକି ସବୁ ରିକ୍ୱାରମେଣ୍ଟ ଥିଲା, ଡେଟା ରିକ୍ୱାରମେଣ୍ଟ, ସେ ସବୁ ଯାକ ରିକ୍ୱାରମେଣ୍ଟ ଆମେ ଗୋଟେ ଗୋଟେ କରିକିରି ଆମ ଭାରତ ବାୟୋଟେକ୍ WHO କୁ ଜଣାଉଥିଲା। ହେଲେ ଯେତେବେଳେ ଆମର ଇନିସିଆଲ ରେସ୍ପନ୍ସ ଆସିଥିଲା ଯେ ଏଫିକେସି ଯୋଉଟା କି 78% ଯୋଉଟା ଆସିଲା, ତାକୁ ଛାଡ଼ିକି ସାଇଡ୍ ଇଫେକ୍ଟ ପ୍ରୋଫାଇଲ କେତେ, ଲଙ୍ଗିଭିଟି, ଏ ସବୁ ଜିନିଷ, ଅନେକ ଗୁଡ଼ିଏ ଜିନିଷ ଥାଏ ଯୋଉଟା କି ଭ୍ୟାକ୍ସିନ ଟ୍ରାଏଲରେ। ଟାଇମ ଲାଇନ ଅନୁସାରେ ବର୍ତ୍ତମାନ ସେଇଟା ପରଫେକ୍ଟ ଲେଭେଲରେ ଆସି ପହଞ୍ଚିଲା ଯେତେବେଳେ WHO ତାର ସ୍ୱୀକୃତି ଦେଲା। ଅନ୍ୟାନ୍ୟ ଭ୍ୟାକ୍ସିନ ତୁଳନାରେ ୟାର ଟେଷ୍ଟିଂ ହିଁ ଟିକେ ଡେରିରେ ଆରମ୍ଭ ହେଇଥିଲା, କାରଣ ଗତ ବର୍ଷ ନଭେମ୍ବର ମାସରେ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟିଂ ବି କମ୍ପ୍ଲିଟ ହେଇନି, କାରଣ ଆଟଲିଷ୍ଟ ୱାନ୍ ଇୟରରେ ତାଙ୍କର କମ୍ପ୍ଲିଟ ଚୂଡ଼ାନ୍ତ ରିପୋର୍ଟ ଆସି ପହଞ୍ଚିବ, ବୁଝିପାରିଲେ? ତ ସେଥିପାଇଁ ଆମର ଟିକେ ଡେରି ହେଇଥିଲା।
ତ ବର୍ତ୍ତମାନ ଏଇ ଅନୁମତି ମିଳିବା ପରେ, ଦୀର୍ଘ ଦିନରୁ ଅପେକ୍ଷା ବି ଆମେମାନେ ସମସ୍ତେ କରି ରହିଥିଲେ ଯେ ଅନୁମତି କେବେ ମିଳିବ। ଅନୁମତି ମିଳିଲା ପରେ କ'ଣ କ'ଣ ଆମକୁ ଫାଇଦା ମିଳିବ? ବାହାରେ ଆମେ ଯେଉଁ ଟୀକା ବିଭିନ୍ନ ଦେଶମାନଙ୍କୁ ପ୍ରଦାନ କରୁଥିଲେ ସେ କ୍ଷେତ୍ରରେ ହେଉ ବା ବିଦେଶ ଗସ୍ତକୁ ନେଇକରି ଯେଉଁ ଗୋଟେ କଟକଣା ରହିଥିଲା ଭାରତୀୟମାନଙ୍କ କ୍ଷେତ୍ରରେ ତାକୁ ନେଇ ହେଉ, ତାକୁ ଛାଡ଼ିଦେଲେ ବାକି ଆଉ କେଉଁ କେଉଁ କ୍ଷେତ୍ରରେ ଆମକୁ କ'ଣ କିଛି ସୁବିଧା ମିଳିବ କି ସେମିତି?
ଇସ୍ୟୁ ହେଲା ଯେ ପାଖାପାଖି 8-9ଟି ଦେଶ ଏଇ ଭ୍ୟାକ୍ସିନ ବ୍ୟବହାର କରୁଛନ୍ତି। ସେମାନେ ଯେତେବେଳେ ଅନ୍ୟାନ୍ୟ ଦେଶକୁ ଯିବା ପାଇଁ ଏବଂ ଭାରତୀୟମାନେ ଯେତେବେଳେ ଅନ୍ୟାନ୍ୟ ଦେଶ ଯିବା ପାଇଁ ଚାହୁଁଥିଲେ, WHO ର ଆପ୍ରୁଭାଲ ନଥିବା ଯୋଗୁଁ ଆମକୁ ଟ୍ରାଭେଲ ପରମିଶନ ଦିଆଯାଉନଥିଲା। ଏଇଟା ଗୋଟେ ମେଜର ରିଲିଫ ହବ, ଏସ୍ପେସିଆଲି ଫର ଦ ଷ୍ଟୁଡେଣ୍ଟ ଯେଉଁମାନେ ସବୁ ବର୍ତ୍ତମାନ ବି ଇଣ୍ଡିଆରେ ଷ୍ଟ୍ରାଣ୍ଡେଡ ଅଛନ୍ତି because of the ତାଙ୍କର ସାର୍ଟିଫିକେଟ ନାହିଁ ବୋଲିକି, କାରଣ WHO କୋଭାକ୍ସିନକୁ ଆପ୍ରୁଭ କରିନଥିଲା। ଏଇଟା ଗୋଟେ ମେଜର ଆଚିଭମେଣ୍ଟ।
ବାକି ଯେଉଁ ଟୀକା ଗୁଡ଼ିକ ରହିଛନ୍ତି, ଗୋଟିଏ ଟୀକା ଯେଉଁଟାକି ଆମର ସ୍ୱଦେଶୀ ଟୀକା କୋଭ୍ୟାକ୍ସିନ୍, ତାକୁ ଅନୁମତି ମିଳିଲା। ଏବେ ଯେଉଁ ବାକି ଯେଉଁ ଟୀକା ଗୁଡ଼ିକ ଆମ ଦେଶରେ ବର୍ତ୍ତମାନ ବ୍ୟବହାର କରାଯାଉଛି, ପଛକୁ ପଛ ଅଛନ୍ତି, ସେଗୁଡ଼ିକୁ କେବେ କେବେ ମିଳିଯିବ ଅନୁମତି? କାରଣ ଇଏ ଗୋଟେ ବାଟ ଫିଟିଲା ଭଳି ଲାଗୁଛି ଏବେ।
କାରଣ ଅନ୍ୟାନ୍ୟ ଟୀକା ଗୁଡ଼ାକର ବର୍ତ୍ତମାନ ଯେମିତିକି ନେଜଲ ଭ୍ୟାକ୍ସିନ, ତାର ବି ପରୀକ୍ଷଣ ଚାଲିଛି। ଆଉ ଛୁଆଙ୍କ ଭିତରେ ଯୋଉ 2 to 18 years, ତାର ବି ପରୀକ୍ଷା ଭ୍ୟାକ୍ସିନ ଚାଲିଛି। କୋର୍ବେଭ୍ୟାକ୍ସ ଯୋଉଟା କି ବାୟୋଲୋଜିକାଲ, ତାର ବି ପରୀକ୍ଷଣ ଚାଲିଛି। ହେଲେ ଏମାନେ ସମସ୍ତଙ୍କର ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଆସି ପହଞ୍ଚେ, ସେତେବେଳେ ହିଁ WHO, କାରଣ WHO ଟିକେ ଜଗି ସାକି, ଦେଖି ସାକି ସେ ଆପ୍ରୁଭାଲଟା ଦେଇଥାଏ, so that safety of the people are not at risk.
ଆଚ୍ଛା, ଆଉ ଗୋଟେ କଥା ସଂକ୍ଷେପରେ ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବି। ଇଏ ଯେଉଁ ଟୀକାକୁ ବର୍ତ୍ତମାନ ଅନୁମତି ମିଳିଲା, ୟା ପରେ ଯେଉଁ ହିସାବରେ ଏ ଟୀକାର ବ୍ୟବହାର ଆମେ କରୁଥିଲେ, ଆମର ନିଜସ୍ୱ ଗାଇଡ଼ଲାଇନ୍ ଥିଲା, ଏବେ ଡବ୍ଲ୍ୟୁଏଚ୍ଓର ଆଉ କିଛି ଏକ୍ସଟ୍ରା ଗାଇଡ଼ଲାଇନ୍ ଆଧାରରେ ଯୋଡ଼ି ହେଇଯିବ କି ୟାର ବ୍ୟବହାରକୁ ନେଇ?
ନା, ଗାଇଡଲାଇନ ଉପରେ କେବେ ହେଲେ ସେ ଦେବନି। ଯାହାର ଡୋଜିଂ ସବୁ ଯାକ ସ୍ପନ୍ସର ଯେତେବେଳେ ତିଆରି କରୁଛନ୍ତି, ଯୋଉ ମ୍ୟାନୁଫ୍ୟାକ୍ଚରର ଭାରତ ବାୟୋଟେକ୍, ତାର ଗାଇଡଲାଇନ ଅନୁସାରେ ହିଁ ସେଟା ଚାଲିବ।
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। କୋଭ୍ୟାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ବହୁତ ଖୁସି ଖବର ଯେ କୋଭ୍ୟାକ୍ସିନ୍କୁ ଅନ୍ତତଃପକ୍ଷେ ଶେଷରେ ଅନୁମତି WHO ତରଫରୁ ମିଳିଯାଇଛି।